ହାଇ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଗକୁ ଆପଣଙ୍କର ବସିବା ପାଇଁ ଯାଉଛି ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ମୋହର ବାଜିବା ପାଇଁ ଯାଉଛି ଏବଂ ସମସ୍ତଙ୍କର ନଜର ଏଇ ବଜେଟ୍ ଉପରେ, ବଜେଟ୍ ଅଧିବେଶନ ଉପରେ ଆପଣଙ୍କର ରହିଛି। କାରଣ ଆପଣ ଜାଣିଥିବେ, ବିଗତ ଦିନରେ ଅନେକ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ କର୍ମଚାରୀ ହୁଅନ୍ତୁ, ରାଜରାସ୍ତାରେ ବହୁତ ବାର ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି କି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ସମସ୍ୟାର ସମାଧାନ କରାଯିବ। ତ ଆପଣ ଦେଖିପାରୁଥିବେ, 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ ଚିଠା ଅନୁମୋଦନ କରିବେ। ଆପଣଙ୍କର ଏଥିରେ ଦେଖନ୍ତୁ ରହିଛି, କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଜଳ ସମ୍ପଦ ପରି ବିଭାଗରେ ପ୍ରାୟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତା ସହିତ ଅନେକ ଗୁଡ଼ିଏ ଆପଣଙ୍କର ଜାଣିଥିବେ ଯେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଅଲରେଡ଼ି ଆପଣ ବଜେଟ୍ରେ ଉପସ୍ଥାପନା କରିବା ପାଇଁ କୁହାହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ତା ସହିତ ଆପଣଙ୍କର ଆଶା ଅଙ୍ଗନବାଡ଼ିକୁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି ଆପଣଙ୍କର ଦରମା ବୃଦ୍ଧି କରିବା ପାଇଁ। କାରଣ ଆପଣ ଦେଖିଛନ୍ତି ଯେ ଦେଖନ୍ତୁ, କିଛି କିଛି ସ୍କୁଲରେ 4 ଦିନ ଧରି ମଧ୍ୟାହ୍ନ ଭୋଜନ ବନ୍ଦ, ଶିକ୍ଷୟିତ୍ରୀ ଓ ପାଚିକା ମୁହାଁମୁହିଁ। ଆପଣ ଜାଣିଥିବେ ଯେ ଯେଉଁ ଆନ୍ଦୋଳନ କରାଯାଉଛି, ଆନ୍ଦୋଳନ କେବଳ ଆନ୍ଦୋଳନ ଦିନେ ହେଉଛି, କିନ୍ତୁ ତା ପଛର ଯେଉଁ ଘଟଣା ଗୁଡ଼ିକ ରହିଛି, ତା ପଛର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ତାହା ଦେଖିଲେ ମଧ୍ୟ ଆପଣ ବୁଝିପାରିବେ ଯେ ଆକ୍ଚୁଆଲରେ କ'ଣ ଘଟୁଛି। ତ ଦେଖନ୍ତୁ ଆପଣଙ୍କର ତା ସହିତ ଦେଖନ୍ତୁ ଆପଣଙ୍କର ଚୁକ୍ତି ଅବଧିକୁ ନିୟମିତ କରିବାକୁ ବିଳମ୍ବ, ସରକାରୀ ଉଚ୍ଚ ବିଦ୍ୟାଳୟ NPC NPS ସଂଘର ବିକ୍ଷୋଭ, ଆପଣଙ୍କର ଏ ମଧ୍ୟ ଦେଖିପାରୁଥିବେ। ଏବଂ 13ରୁ ରାଜଧାନୀ ଧାରଣା ଦେବେ ଅଧ୍ୟାପକ କର୍ମଚାରୀ। ଆପଣ ବଜେଟ୍ ଅଧିବେଶନକୁ ଦେଖିକି ସମସ୍ତେ ରାଜଧାନୀ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବା ପାଇଁ ଯାଉଛନ୍ତି, କାରଣ ସରକାର ଏ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଶ୍ରୁତିକୁ ହୁଏତ ପୂରଣ କରିପାରିନାହାନ୍ତି, ଯାହାଫଳରେ କି ସେମାନେ ପୁଣି ଥରେ ବିକ୍ଷୋଭ କରିବା ପାଇଁ ବାହାରି ପଡ଼ିଛନ୍ତି। ତ ଆପଣଙ୍କର ଆଶା କରାଯାଉଛି କି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ, ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ଏବଂ ତା ସହିତ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ କୁହାଯାଉଛି ଏବଂ ତା ସହିତ ଆପଣଙ୍କର ଯାହା ମଧ୍ୟ ସମସ୍ୟାର ସମାଧାନ ରହିଛି, ତାକୁ ଖୁବ୍ ଶୀଘ୍ର ପାରିତ କରି ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଆଣିବା ପାଇଁ ଚେଷ୍ଟା କରାଯିବ। ତ ଏହାର ଥିଲା ସମ୍ପୂର୍ଣ୍ଣ update. Thanks for watching the video.